ବର୍ଥଡେ। ଆଜି ହେଉଛି ମୋ birthday, my birthday.
मैं क्या करूं फिर, जॉब छोड़ दूं?
ଫାଇନାଲି ଆମର ଏବେ କେକ୍ କଟିଂ ଷ୍ଟାର୍ଟ ହେଇଗଲା। କେକ୍ କଟିଂ କରିବା, କେକ୍ କଟିଂ କରିବା। କେକ୍ କଟିଂ ଷ୍ଟାର୍ଟ ହେଇଗଲା। ଏମିତି କିଛି ଘର ସଜା ହେଇଛି, ଯେମିତିକି ଦେଖୁଛନ୍ତି। ଏଗୁଡ଼ା ସବୁ ମତେ ନ କହିକି ସ୍ୱାଗତ ସବୁ ସଜେଇଛନ୍ତି। ଯାଉ, ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସ।
ନା, ଆମେ ଏଇଟା ଠିକ ଅଛି, କମ୍ଫର୍ଟେବଲ ଅଛି।
ଦେଖନ୍ତୁ, କେତେ ସୁନ୍ଦର ସବୁ ସଜା ହେଇଛି ଘର। ଚାରିଆଡ଼େ ବଲୁନ ଲାଗିଛି। ତମେ ନେକ୍ସଟ ଟାଇମ୍ ପ୍ଲିଜ ଟିକେ ପିଙ୍କ କଲର ବଲୁନ ଲଗେଇବ।
बहुत तेज हो रहा है, बहुत तेज।
ଡିମାଣ୍ଡ। ଏମିତି କିଛି ଘର ସଜା ହେଇଛି। ଏଇଠି ମୋର କେକ୍ କଟିଂ ପାଇଁ ସଜା ହେଇଛି ଏଇ ଜାଗାଟା। ଆଉ ଏଇ ଛୁଆଟାକୁ ଦେଖନ୍ତୁ କଣ ହଉଛି ସେ। କଣ ହେଲା? ବେଲୁନ ଖୋଜୁଛୁ? ହଉ, ଦବା ତତେ। ଆସନ୍ତୁ, ମୁଁ ଦେଖଉଛି ଏବେ ଆମର ବର୍ଥଡେ କେକ୍ କେମିତି ଆସିଛି। ମୁଁ ଗୋଟେ କେକ୍ କାଟି ସାରିଲିଣି, ଏଇଟା ସେକେଣ୍ଡ କେକ୍ ମୋର। ଏଇଟା ଆସିଛି cake. Our cakes are freshly made. That's why every bite tastes extra special. Happy birthday, Sweetu. Sweetu କିଏ?
ତୁମେ।
ତ ଏବେ ଆମେ ଚାଲନ୍ତୁ ଯାଇକି କେକ୍ କଟିଂ କରିବା। ବହୁତ ସୁନ୍ଦର ହେଇଛି ଏଇଟା। ଏରେ ତମେ thank you କହିଦେ, ମାମାକୁ କହିଦେ happy birthday. Thank you. ତ ଏଇଟା ରସମଲାଇ ଫ୍ଲେଭରର କେକ୍ ଅଛି। ଏବେ ଆମେ କେକ୍ କଟିଂ କରିବା। ଏଇଟା ଗିଫ୍ଟ ଦେଇଛନ୍ତି। ଏଇଟା ଗୋଟେ ରୋଜ୍ର ପ୍ଲାଣ୍ଟଟା। ତାପରେ ଏଇଟା ଗୋଟେ ବୁକେ ଦେଇଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ ବୁକେଟା। ଏଇଟା ଗୋଟେ ବୁକେ ଦେଇଛନ୍ତି। ଆଉ ଡ୍ରେସ୍ କିଣି ଦେଇଥିଲେ, ସେଗୁଡ଼ା ମୁଁ ରଖିଛି ଅଲଗା। ମଝିରେ ହଁ, ଦେଇଦିଅ, ଯାହା ଦଉଛ ଦିଅ।
ଚାଲ।
ଆସ।
ଆସ।
ସରିଗଲା।
କେକ୍ କାଟିବା।
ଆସ। ହୁଁ, ଧ ନାଇଫ୍ ଧ ଧ ଗୀତ ଗା। Happy birthday
to you.
Happy
Happy birthday to you.
କହିଦେ।
Happy birthday to Shitu. Happy birthday to you. ଆ କଲୁ ଆ।
କେମିତି ଖାଉଛି ଷ୍ଟାଇଲରେ, ଯେମିତି ବଡ଼ ବଡ଼ ପଇସା ବାଲା ଲୋକମାନେ ଯେମିତି ଖାଆନ୍ତିନି। ଭଲ ଲାଗୁଛି।
ନେ, ମାମାକୁ ଖୁଇଦେ।
ହାପି ବର୍ଥଡେ କହି ଖୁଇ।
ହାପି ବର୍ଥଡେ କହି ଖୁଇଦେ।
ଟୁ you Sunita କହିଲା। Happy birthday to you, Sunita. ଦେଲେ କରିଦେ।
The next day.
Hello, good morning everyone, welcome to today's vlog. ଆଜି ହେଉଛି ମୋ ବର୍ଥଡେର ପରଦିନ। କାଲି ବର୍ଥଡେ ସେଲିବ୍ରେଟ୍ ଏମିତି ସେମିତି ଆମେ କରିଦେଲୁ ଯେମିତି ଯେମିତି ହଉ। ଆଉ ଆଜି ଆମେ ଯାଉଛୁ ସମସ୍ତେ ମିଶିକି ପଣ୍ଡିଚେରୀ। ସମସ୍ତେରୁ I mean ଏଇ ଛୁଆଟା, ଏଇ ଛୁଆଟା ଆଉ ମୋ ଛୁଆଟା। ତ ଆମେ ସବୁ ମିଶିକି ଯାଉଛୁ ମୋ ଅଫିସର କଲିଗ୍ସ ମାନଙ୍କ ସହିତ। ତ ମୋର ଚାରିଟା ଅଫିସ୍ କଲିଗ୍ସ, ତାଙ୍କ ଭିତରୁ ଜଣଙ୍କର ହଜବେଣ୍ଡ। ତ ସେମାନେ ପାଞ୍ଚ, ସରି, ସେମାନେ ପାଞ୍ଚ ଆଉ ଆମେ ତିନି। ତ ଆମେ ଟୋଟାଲ ମିଶିକି ଏତିକି ଜଣ ଏବେ ବାହାରି ଗଲୁଣି। ସେମାନେ ଚାରି ଆକ୍ଚୁଆଲି, ପାଞ୍ଚ ନୁହେଁ। ବାହାରି ଗଲୁଣି। ତ ଆଜି ଯାଉଛୁ ପଣ୍ଡିଚେରୀ। ଆଜିର ବ୍ଲଗ୍ ବହୁତ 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 ଇଣ୍ଟରେଷ୍ଟିଂ ହେବ, ତ ଡେଫିନେଟଲି ବ୍ଲଗ୍ଟି ଦେଖିବେ। ଟିକେ ଏତିକି ବି ଟିକେ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଟିକେ ଲାଇକ୍ କରିବେ and please share it with your friends, କାହିଁକିନା ନହେଲେ ମୋତେ ରିଚ୍ ମିଳୁନି, ଏନଗେଜମେଣ୍ଟ ମିଳୁନି। ଦେଖା ହେବି ଆଉ ଟିକେ ସମୟ ପରେ। ବାଇ। ତ ଆମେ ଆସିକି ଏବେ ସମସ୍ତେ ଦେଖା ହେଇଗଲୁ ବାଟରେ ଆଉ ସମସ୍ତେ ଆସିକି ଅଟକି ଗଲୁ ହାଇୱେରେ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ବ୍ରେକଫାଷ୍ଟ। ଏ ଜାଗାର ନାଁ ହେଉଛି ଅଡିଆର ଆନନ୍ଦ ଭବନ। ବହୁତ ଫେମସ୍ ବ୍ରେକଫାଷ୍ଟ ଜଏଣ୍ଟ ଗୋଟେ ଏଇଟା ଚେନ୍ନାଇର। ତ ଇଏ ହେଉଛି ପାର୍ଥ ଆଉ ଇଏ ମୋ ଅଫିସରେ କାମ କରେ ମୋ ସାଙ୍ଗରେ। ୟା ନାଁ ମୁଁ କହିଲି ଏବେ ଜଷ୍ଟ ଆପଣଙ୍କୁ। ସେ ଏଇଠି ବସିକି ବବିକୁ ଦୋସା ଖୁଆଉଛି। ସେ ସାଇଡ଼୍ରେ ଯିଏ ବସୁଛି ତା ନାଁ ହେଉଛି ମାହି। ତ ଏଇଠି ଆମେ ସମସ୍ତେ ବସିକି ଖାଉଛୁ। ସାମ୍ନାରେ ମନୀଷା ଆଉ ତାର ହଜବେଣ୍ଡ ବି ଥିଲେ, ଏଇଠି ବସୁଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ମନୀଷା, ଇଏ ହେଉଛି ତା ହଜବେଣ୍ଡ, ଏଇଟା ହେଉଛି ସ୍ୱାଗତ। ଏତିକି ଲୋକ ଆମେ ବସିକି ଖାଉଥିଲୁ। ଆପଣ ଏଇ ଜାଗାଟାକୁ ଖାଲି ଦେଖନ୍ତୁ। ଏସି ନାହିଁ, କିଛି ନାହିଁ, ଖାଲି ଫ୍ୟାନ୍ ୱ୍ୟାନ୍ ଲଗେଇ ଦେଇକି ପୁରା ମେସ୍ ଭଳିଆ ନା ପକେଇ ଦେଇଛନ୍ତି table chair. Service super duper fast, ମାନେ ଆପଣ ବସିବେ, ଖାଇବା ମଗେଇବେ, ଖାଇବା ଆସିକି ଥୁଆ ହେଇଯିବ। ଆଉ ମାନେ ଭିଡ଼, ମାନେ ଆପଣ କଳ୍ପନା ବାହାରେ ଭିଡ଼ ଏଠି। ମାନେ ଏଇଟା ବାଜିଥିଲା ସକାଳେ, ସେତେବେଳେ ହେଇଥାଏ ବୋଧେ 8:15 ପାଖାପାଖି ଜଷ୍ଟ ହେଇଥାଏ। ଆଉ ଆପଣ ଭିଡ଼ ଦେଖନ୍ତୁ, କେତେ ବେଶୀ ଭିଡ଼ ହେଇଛି ଏଠି। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ଏଇଟା କେଉଁ, ମାନେ ଅଡ଼ିଆର ଆନନ୍ଦ ଭବନ କହିଲେ ଭର୍ତ୍ତି ଅଡ଼ିଆର ଆନନ୍ଦ ଭବନ ଚେନ୍ନାଇରେ ବହୁତ ବ୍ରାଞ୍ଚ ଅଛି, ବଟ୍ ଏଇ ପର୍ଟିକୁଲାର ବ୍ରାଞ୍ଚଟା ହେଉଛି ମହାବଲିପୁରମରେ। ତ ଆମେ ପଣ୍ଡିଚେରୀ ଯେହେତୁ ଯାଉଛୁ ଏବେ, ତ ପଣ୍ଡିଚେରୀ ଗଲେ ଆପଣ ମହାବଲିପୁରମ କ୍ରସ୍ କରିକି ପଣ୍ଡିଚେରୀ ଯିବେ। ତ ଏଇଟା ସେଇଠି ମଝିରେ ରାସ୍ତାରେ ହିଁ ଆମକୁ ହାଇୱେରେ ପଡ଼ିଥିଲା।
And then they will be coming and having the feed. You can.
ଏଇଠି ଦେଖନ୍ତୁ, ମୟୂର ମାନେ ବୁଲି ବୁଲି ଖାଉଛନ୍ତି, ମାନେ ଏଠି ପାଳିଛନ୍ତି। ଏଇଟା ହେଉଛି ରିସର୍ଟଟା। ସେ ଉଡ଼ିକି ପଳେଇଲା, ଡରେଇଦେଲି କି ମୁଁ ତାକୁ? ଏଇଟା ହେଉଛି ରିସର୍ଟ ଯେଉଁଠି ଆମେ ରହିଛୁ। ରିସର୍ଟ ତ ନୁହେଁ, ବଟ୍ ଆମକୁ ୱିକେଣ୍ଡରେ କିଛି ମିଳିଲାନି। ଏଇଠି ତାଙ୍କ ପୁଲଟା ଅଛି। ଏମିତି କିଛି ଜାଗାଟା। ସେ ମୟୂର ଦିଟା ସେଠି ପଳେଇଲେ। ଏଠି ଆମର ଦଳ ବସିଛନ୍ତି। ଏଠି ଆମେ ବସି ଖାଉଛେ, ପୁଅକୁ ଆମେ ଖୁଆଉଛେ ଏଠି ଭାତ। ଫାଇନାଲି ଆମେ ଏବେ ରିସର୍ଟରୁ ବାହାରି ଗଲୁ, ଚାଲିଲୁ ଏବେ ଲଞ୍ଚ କରିବାକୁ। ଲଞ୍ଚ କରିକି ତାପରେ ଆମେ ଯିବୁ ବିଚ୍କୁ। ଲଞ୍ଚ କରିବାକୁ ଗୋଟେ ବହୁତ ସୁନ୍ଦର ରେଷ୍ଟୁରାଣ୍ଟଟାକୁ ଯାଉଛୁ, ତ ମୁଁ ସେଇଠି ଯାଇକି ଆପଣଙ୍କୁ ଦେଖାଉଛି। ଖାଇବାକୁ ଯିବା। କ'ଣ ଖାଇବୁ ତୁ? ଚିକେନ୍ ଖାଇବୁ? ହଉ ଚାଲ। ଏମିତି କିଛି ଦେଖିବାକୁ ଆମେ ଯେଉଁଠି ଆସିଛୁ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଲେଖା ହେଇଛି "Way to Sky Garden roof top resto bar". ଚାଲନ୍ତୁ ଦେଖିବା ଉପରେ ଯାଇକି ଆମ୍ବିଏନ୍ସ କେମିତି କ'ଣ। ଏଇଟା ଧର। ତ ଏମିତି କିଛି ଥିଲା। ମୁଁ ତ ସିଡ଼ି ଚଢ଼ୁଥିଲି ୟାକୁ ଧରିକି। ଏମିତି କିଛି ଅଛି ଏଇ ଉପରେ। ଆଉ ଏଇପଟେ ହେଉଛି ରେଷ୍ଟୁରାଣ୍ଟଟା। ଯଦି ଆପଣ ଏପଟେ ଯିବେ, ତାହେଲେ ତାଙ୍କ ରୁଫ୍ ଟପ୍ ରେଷ୍ଟୁରାଣ୍ଟଟା ଏପଟେ ଅଛି, ବଟ୍ ଆମେ ଫିଲହାଲ ଏଇପଟେ ଯାଇକି ଦେଖିବା କେମିତି କ'ଣ ଆମ୍ବିଏନ୍ସ ଅଛି ଏଠି। Table for six. Okay, Bobby, come, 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 come. ଏମିତି କିଛି ଅଛି ଏଠି ଆମ୍ବିଏନ୍ସ, ଦେଖିପାରୁଥିବେ। ଏଇଟା ତାଙ୍କ ଡ୍ରିଙ୍କସ୍ କାଉଣ୍ଟରଟା। ଏମିତି କିଛି ଅଛି ଆଉ। Come on. ଏଇଟା ବି ରୁଫଟପ୍ ହିଁ ଅଛି, ତ ଯୋଉଠି ଇଚ୍ଛା ଯାହାକୁ ସେ ସେଇଠି ବସିପାରିବେ। ଆଉ ଏତେ ସୁନ୍ଦର ଆମ୍ବିଏନ୍ସ। Nice no? ଏଠି ମୋ ଟିମ୍ ପିଲା ବି ଆସିଗଲେଣି। ଚାଲନ୍ତୁ ବସିବା, ଖାଇ ପିଇ ସାରିକି ତାପରେ ମୁଁ ବାକି ଆପଣଙ୍କୁ ଦେଖି। ଏଇ ଯେଉଁ ଲଞ୍ଚଟା ବେସିକାଲି ଥିଲା ମୋ ବର୍ଥଡେର ଟ୍ରିଟ୍। ତ ଫର୍ଷ୍ଟ ଆଇଟମ୍ ଥିଲା ମେନ୍ୟୁରେ ବଟର୍ ଗାର୍ଲିକ୍ ପ୍ରନ୍, ତାପରେ ଏଇଟା ଥିଲା ବେବି କର୍ନ ଫ୍ରିଟର୍ସ। ଏଇଠି ଆମେ ସମସ୍ତେ ଦେଖନ୍ତୁ ବସିଛୁ ଏକା ସାଙ୍ଗରେ, ଗପସପ ହେଉଛୁ, ଖାଉଛୁ। ଆଉ ବବି ଏଇଠି ବି ତାର ଗପର ଗପର ଚଲେଇଥାଏ। ତ ଯେମିତିକି ମୁଁ କହୁଥିଲି, ଏଇଟା ହେଉଛି ବେବି କର୍ନ ଫ୍ରିଟର୍ସ। ବହୁତ ହି ଅମେଜିଂ ଟେଷ୍ଟି ହେଇଥିଲା। ମାନେ ବେବି କର୍ନକୁ କର୍ନ ବ୍ରେଡ଼୍ କ୍ରମ୍ସରେ ଡିପ୍ କରିକି, ଯେମିତି ବାଲି ପ୍ରନ୍ ସେଇ ଟାଇପ୍ର। ଆଉ ଏଇଟା ହେଉଛି ବଟର୍ ଗାର୍ଲିକ୍ ପ୍ରନ୍ ଥିଲା। ଏଇଟା ମୋତେ ଏତେ ଭଲ ଲାଗିଲାନି। ମୋତେ ଟିକେ ମାନେ ଆକ୍ଚୁଆଲି ଆମେ ଯେମିତି ଚିଙ୍ଗୁଡ଼ି ପୁରା ରାନ୍ଧିକି ଖାଉନା, ଆଉ କେଉଁଠି ବି ସେମିତି ଚିଙ୍ଗୁଡ଼ିକୁ ପୁରା ରାନ୍ଧନ୍ତିନି। ଚିଙ୍ଗୁଡ଼ି ପୁରା ଟେଣ୍ଡର ଟେଣ୍ଡର ଥିବ, ନରମ ନରମ, ସେତିକିରେ ହିଁ ବାହାର କରିଦିଅନ୍ତି। ଆଉ ଏଇଟା ହେଉଛି କୋକୋନଟ୍ କ୍ରଷ୍ଟେଡ଼ ପ୍ରନ୍ କ୍ରମ୍ବ ଥିଲା। ମାନେ ଏଇ ଯେଉଁ ଉପରେ ଯେଉଁ କୋଟିଂଟା ଦେଖୁଛନ୍ତି ବ୍ରେଡ଼୍ କ୍ରମ୍ବର, ସେଇଥିରେ ନଡ଼ିଆର ବି ପାଉଡ଼ର ଥିଲା। ଏଇଟା ଚିକେନ୍ ଲାଜାନିଆ ଥିଲା। This is chicken alfredo pasta. ଏଇଟା ବି ଏତେ ଭଲ ହେଇନଥିଲା। ଏଇଟା ମୁଁ ମୋ ନିଜ ପାଇଁ ମଗେଇଥିଲି। ଠିକ୍ଠାକ୍ ଥିଲା, ଏତେ ଖାସ୍ ନଥିଲା। ଏଇଟା ହେଉଛି ଏମ୍ପାୟର ରୋଷ୍ଟେଡ଼ ଚିକେନ୍ ପ୍ଲାଟର। ତ ବେସିକାଲି ପଣ୍ଡିଚେରୀରେ ବେଶୀ ଆପଣ ଫ୍ରେଞ୍ଚ ଇନଫ୍ଲୁଏନ୍ସ ପାଇବେ, ଫ୍ରେଞ୍ଚ କ୍ୱିଜିନ୍ ବି ବେଶୀ ସେଥିପାଇଁ ମିଳେ ସେଠି। This was spaghetti aglio olio. ଆଉ ଏଇଟା ଥିଲା ହନି ଚିକେନ୍, ଏଇଟା ଚିକେନ୍ ନୁଡ଼ଲ୍ସ, ତାପରେ ଏଇଟା ପେପର ଚିକେନ୍ ଥିଲା ଷ୍ଟାର୍ଟର୍ସ ପାଇଁ। ସମସ୍ତେ ଏମିତି ହାଲକା ଫୁଲକା ଖାଇବା ହିଁ ନେଇଥିଲେ। ମାନେ ଏଠି କେହି ମାନେ ଭାତ ଡାଲି ଆମେ ଏମିତି ଅର୍ଡ଼ର କରିନଥିଲୁ, ସବୁ ଷ୍ଟାର୍ଟର ଆଇଟମ୍। ଏଇଟା ହେଉଛି ରୋଷ୍ଟେଡ଼ ଚିକେନ୍ ପିଜ୍ଜା।
ଏଇଟା ପାର୍ଥ ମଗେଇଥିଲା ତା ପାଇଁ। ତ ଏମିତି ସେମିତି ଖାଇବା ପିଇବା ସବୁ ସେଠି କଲୁ। ଖାଇ ପିଇ ସାରିକି ତାପରେ ବାହାରିଲୁ, ଆମେ ବ୍ୟାକ୍ କରିବୁ ରିସର୍ଟକୁ। ଆକ୍ଚୁଆଲି ବିଚ୍ ଯିବାର ପ୍ଲାନିଂ ଥିଲା, ବଟ୍ ଏତେ ଖରା, ଏତେ ଖରା ହେଉଥିଲା ଯେ କାହାରି ସାହସ ହିଁ ହେଲାନି ବିଚ୍ ଯିବା ପାଇଁ। ତ ଆମେ ସବୁ ବ୍ୟାକ୍ କଲୁ ଏଠି ରିସର୍ଟକୁ। ଏବେ ଆମେ ଚାଲିଲୁ। ଏଇଟା ହେଉଛି ପଣ୍ଡିଚେରୀର ହ୍ୱାଇଟ୍ ଟାଉନ୍। ୟା ନାଁ ହ୍ୱାଇଟ୍ ଟାଉନ୍ ଏଥିପାଇଁ କାହିଁକିନା ୟା ଭିତରେ ପ୍ରାୟ ଘର, ବିଲ୍ଡିଂ ସବୁ ଗୁଡ଼ାକ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଥାଏ। ନା, ସେ ପାଇଁ ନୁହେଁ, ମୁଁ ମଜା କରୁଥିଲି। ସ୍ୱାଗତ, ୟା ନାଁ ହ୍ୱାଇଟ୍ ଟାଉନ୍ କ'ଣ ପାଇଁ?
Because ଏଠି ବହୁତ ଏଠି ମେଜରିଟି ଲୋକ ଫ୍ରେଞ୍ଚ, ମାନେ they are right now citizen of India, but ancestrally ସେମାନେ ପୁରା ଫ୍ରାନ୍ସରୁ ମାଇଗ୍ରେଟ୍ କରିକି ବହୁତ ବର୍ଷ ଆଗରୁ ଏଠି ଆସିକି ଥିଲେ। ଏଟା ଆଗରୁ ଫ୍ରେଞ୍ଚ କଲୋନୀ ଥିଲା। ଏବେ ବି ବହୁତ ଲୋକ ଅଛନ୍ତି French।
But ମୋର ବି ଯୋଉ ରିଜନଟା ମୁଁ ଦେଲି ଭୁଲ ନଥିଲା। ଏଠି ପ୍ରାୟ ଘର ସବୁ ହ୍ୱାଇଟ୍ କଲର୍ର। ଏ ରାସ୍ତାଟା ମନେ ପଡୁଛି ତମର?
ହଁ, ଏଇଟା ରାଜଭବନ ତମ ସାଇଡରେ ଗଲା।
ରାଜଭବନ ଗଲା ପରେ ସେ ମୋତେ କହିଲେ କି ରାଜଭବନ ପଳେଇଲା।
Post office.
ଏଇଟା ହେଉଛି ପଣ୍ଡିଚେରୀର ପୋଷ୍ଟ ଅଫିସ। ସେଟା ବି ଦେଖନ୍ତୁ ଆପଣ, ହ୍ୱାଇଟ୍ କଲର୍। ସବୁ ପୋଷ୍ଟ ଅଫିସ ବହୁତ ଏଇ କଲର୍। ସରି, ମୋର ଟିକେ ଜେନେରାଲ ନଲେଜ ଖରାପ। ବାଇକ୍, ହଁ ବାଇକ୍। ତୁ ମୋତେ ସ୍ୱିଟୁ କ'ଣ ଡାକୁଛୁ?
ମାମା।
ହଁ।
ମାମା ଡାକନ୍ତି।
ମାମା ଡାକନ୍ତି, ମାମା ଡାକନ୍ତି। ଏମିତି ଆମେ ଏବେ ସିଧା ଯିବା। ସିଧା ଗଲେ ସାମ୍ନାରେ ଆସିବ ବିଚ୍, ବଟ୍ ଆମେ ବିଚ୍ରେ ଓହ୍ଲେଇବାନି। ଆମେ ଭାୟା ବିଚ୍ ହେଇକି ଆଉ ଟିକେ ହ୍ୱାଇଟ୍ ଷ୍ଟୋନ୍ ଭିତରେ ବୁଲିବା।
ଏଠି ବାଇ ଅଛି।
ଆମେ ଏବେ ଫେରି ଆସିଲେ ହୋଟେଲକୁ। ଆଉ ସେତେବେଳେ ଯେଉଁ ମୟୂର ଦେଖେଇଥିଲି ନା, ସିଏ ଏବେ ବି ସେଇଠି ବୁଲୁଥିଲା। ଆଉ ୟାର ତ ଏବେ ଲାଞ୍ଜ ଡେଣା ବି ଟେକିଥିଲା, ବଟ୍ ସେ ମୋ ଆଡ଼େ ଜମା ଅନେଇଲା ହିଁ ନାହିଁ। ବଟ୍ ଆମେ ରିସର୍ଟ ଫେରି ଆସିଛୁ। ଏବେ ମୋର ଦଳ ବାହାରିଛନ୍ତି ସବୁ ସୁଇମିଂ ପୁଲ୍କୁ ଯିବା ପାଇଁ, ବଟ୍ ମୁଁ ତ ଯାଇପାରିବିନି, କାହିଁକି ନା ବବି ଅଛି ମୋ ସାଙ୍ଗରେ। ମୁଁ ଗଲା ମାନେ ସିଏ ବି ଜିଦି କରିବ ଯିବା ପାଇଁ, ତ ମୁଁ ଯାଇପାରିବିନି, ସ୍ୱାଗତ ବି ଯାଇପାରିବେନି, କାହିଁକିନା ସ୍ୱାଗତ ବି ଯଦି ପୁଲ୍ ଭିତରକୁ ଗଲେ ତେବେ ବି ବବି ଜିଦି କରିବ। ସେ ଅଲରେଡ଼ି ସେଦିନ ଛିଙ୍କୁଥାଏ, ତ ତାକୁ ଥଣ୍ଡା ହେବାକୁ ଜଷ୍ଟ ଆରମ୍ଭ ମୋତେ ଲାଗୁଥିଲା, ତ ଆମେ ତାକୁ ଛାଡ଼ିଲୁନି ପୁଲ୍ ଭିତରେ। ଏଇଠି ଦେଖନ୍ତୁ, ସେ ପାର୍ଥ ସହିତ କେତେ ହ୍ୟାପିଲି ସେ ଖେଳୁଛି। ଦୁଇ ଜଣ ଯାକ ଏକା ଭଳିଆ ପୁରା ଛୁଆ। ଏଇଠି ସେ ତାକୁ କହୁଛି କି ତୋ ଗୋଡ଼ରେ ଆଉ ଗୋଟେ ଚପଲ କାହିଁ ଗଲା? ତାପରେ ଯାଇକି ମୁଁ ରିଅଲାଇଜ୍ କଲି କି ତାର ଗୋଟେ ଚପଲ ମୁଁ ପକେଇ ଦେଇଛି ବାଟରେ କେଉଁଠି, ଆଉ ମୁଁ ଜାଣି ବି ପାରିନି। ତ ପୁରା ଟାଇମ୍ ସେ ଏମିତି ଗୋଟେ ଚପଲ ପିନ୍ଧିକି ବୁଲୁଥିଲା। ପଡ଼ିଯିବୁ ନହେଲେ। ଏଇଟା ଥିଲା ଆମ ରାତିର ପ୍ଲାନ୍। ଆମେ ଆରେଞ୍ଜ କରିଥିଲୁ barbecue by the pool side। ତ ଏଠି ଆମର ବାର୍ବିକ୍ୟୁ ଫୁଲ୍ ଜୋରସୋରରେ ଷ୍ଟାର୍ଟ ହେଇଯାଇଛି। ସାଲାଡ଼, ପନିର, ଚିକେନ୍ ଏଗୁଡ଼ା ସବୁ ମୁଁ ନିଜେ ଗୋଳେଇଛି। ଏଠି ଚିପ୍ସ ରଖା ହେଇଛି। ଏଠି ପାର୍ଥ ବସିଛି। This is Manisha, Swagat, Dhanush. Where is my? It's my. And ଏଇଠି ଆମର ସବୁ ସେଟଅପ୍ ଫେଟଅପ୍ ହେଇଛି, ସବୁ ଜିନିଷପତ୍ର ରଖା ହେଇଛି। ଏପଟେ ଚାଲିଛି। I can't move that side. ଏଇଠି ଦେଖନ୍ତୁ, ଏଇଠି ବବି ଶୋଇଛି। ଏଇ ରୁମ୍ରେ ସେ ଶୋଇଛି। ଏଇଠି ସେ ଶୋଇଛି। ଏଇଠି ମୁଁ ତାକୁ କ୍ୟାମେରାରେ ଦେଖୁଛି। ଏପଟେ ଆମର ଖଟି ଫଟି ସବୁ ଚାଲିଛି। ସୁଇମିଂ ପୁଲ୍ ମସ୍ତ ଦେଖାଯାଉଛି। ଆମ୍ବିଏନ୍ସ ଦେଖନ୍ତୁ ଖାଲି। ଏଇଠି ମୋ ପୁଅ। ଏଇଟା ହେଉଛି ରିସର୍ଟ ରାତି ଟାଇମ୍ରେ ଏମିତି କିଛି ଦେଖାଯାଉଛି ଆମ ରିସର୍ଟ। ଆଉ ମସ୍ତ ମାହୋଲ ହେଇଛି ଏଠି, ବୋବାଲ ଆଟମୋସ୍ଫିୟର ହେଇଛି ଏଇଠି। ୟାଙ୍କର ସବୁ ବସିଛନ୍ତି, ଖଟି ବଟି ଚାଲିଛି ସବୁ। ଏଇଠି ଦେଖନ୍ତୁ, ଆମର ପନିରର ଫର୍ଷ୍ଟ ବ୍ୟାଚ୍ ବାହାରି ଯାଇଛି। ତ ଏଇଠି ସମସ୍ତେ ବସି ଚାଖୁଛନ୍ତି। ତ ଭେଜ୍ରେ ଥିଲା ପନିର ଥିଲା, ୱାଟରମେଲନ୍ ଥିଲା ଆଉ ପାଇନାପଲ୍ ଥିଲା। ତ ଆମେ ଫ୍ରୁଟ୍ସ ବି କିଛିଟା ଆଣିଥିଲୁ ତାକୁ ଇଏ କରିବା ପାଇଁ, ଆଉ ତା ସାଙ୍ଗରେ ଏଗୁଡ଼ାକ ବି ଥିଲା, ମାନେ ପନିର ଥିଲା, କାହିଁକିନା ଭେଜିଟେରିଆନ୍ ଖାଲି ଜଣେ ଥିଲା ତା ଭିତରେ, ବାକି ଆମେ ସମସ୍ତେ ନନ୍ ଭେଜିଟେରିଆନ୍ ହିଁ ଥିଲୁ। ତ ଏଇଠି ଦେଖିପାରୁଛନ୍ତି କେତେ ସୁନ୍ଦର କି ବାହାରୁଛି ସବୁ। ସବୁ ମିଶିକି ଆମେ ନିଜ ନିଜ ଭିତରେ ସବୁ କରିଥିଲୁ।
ହଁ।
You have to brush it again.
ୱେଲ୍, ଏଇ ମୁମେଣ୍ଟଟା ବହୁତ ହି ବହୁତ ହି ବହୁତ ହି ବେଶୀ ସରପ୍ରାଇଜିଂ ଥିଲା ମୋ ପାଇଁ, କାହିଁକି ନା ମୋ ବର୍ଥଡେ ଆଗ ଦିନ ହିଁ ଥିଲା ନା, ତ ମୁଁ ଜମାରୁ ବି ଏକ୍ସପେକ୍ଟ କରିନଥିଲି କି ଏମାନେ ମୋ ପାଇଁ କେକ୍ ଆଣିଥିବେ କି ମୋ ପାଇଁ କେକ୍ କାଟିଥିବେ। ତ it was very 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 sweet of all of them. ଆଉ ସ୍ୱାଗତ ଅଫକୋର୍ସ ଜାଣିଥିଲେ କେକ୍ କଟିଂ ବିଷୟରେ, ବଟ୍ ମୋତେ ଟୋଟାଲି କିଛି ବି ଆଇଡ଼ିଆ ନଥିଲା। ତ ଯେତେବେଳେ ସାଙ୍ଗେ ମୋତେ ନା, ମୁଁ ଜାଣି ବି ନଥିଲି। ମୁଁ ଏମିତି ବାସ୍ ଠିଆ ହେଇଥିଲି ସେଠି ଭକୁଆ ଭଳିଆ, ଇଆଡ଼େ ସିଆଡ଼େ ଅନଉଥିଲି, ଆଣ୍ଡ ସଡନଲି ମୋତେ ପଛଆଡ଼ୁ ମନୀଷା ଡାକିଲା ଆଉ କହିଲା କି "ଦିଶା, ଟର୍ନ this side." ମୁଁ ଯେତେବେଳେ ବୁଲିଗଲି ନା, ବୁଲିଗଲା ବେଳକୁ ମୁଁ ଦେଖିଲି କି ସେ କେକ୍ ଧରିକି ଠିଆ ହେଇଛି। ମାନେ ଦେଖନ୍ତୁ, ଛୋଟ ଛୋଟ ଜିନିଷ, ବଟ୍ ସଡନ୍ ଜିନିଷ ଯେତେବେଳେ ବି ହୁଏ ନା, ଗୋଟେ ବହୁତ ହି ବହୁତ ସୁନ୍ଦର ଖୁସି ଲାଗେ, I mean.
Are you free? Please call me. I am driving.
The next day.
Good morning. So finally ଏବେ ଉଠି ଯାଇଛୁ। ଉଠିକି ଆମର ଏବେ ଚା ପିଆ ଚାଲିଛି। ଚା ପିଉଛୁ। ଏଠି ସମସ୍ତେ ବସିଛନ୍ତି।
And next again.
ଏଠି ସମସ୍ତେ ବସିଛନ୍ତି। ଆମର ଏଠି ଉନୋ ଖେଳ ଚାଲିଛି। ଉନୋ ଖେଳୁଛୁ। ଆମକୁ ମାନେ ଆମେ ସମସ୍ତେ ଜାଣିଛୁ କେମିତି ଖେଳନ୍ତି। ସ୍ୱାଗତକୁ ଟୋଟାଲ୍ କିଛି ଜଣା ନାହିଁ କେମିତି ଖେଳନ୍ତି, ତ ସେ ଶିଖୁଛନ୍ତି ବସି।
That means if we are going this way,
ସେ ଶିଖୁଛନ୍ତି। ଶିଖି ସାରିଲା ପରେ ଆମେ ଉନୋ ଖେଳିବୁ ଆଉ ଚା ପିଇବୁ। ତାପରେ ବ୍ରେକଫାଷ୍ଟ କରିକି ଆଉ ଟିକେ ପରେ ବାହାରିବା ଆଉ।
ஓகே, யாரு ஸ்டார்ட் பண்றா?
I am Swagath, you start.
ଖାଇବା ଆସିଯାଇଛି। ପୁରୀ ହେଇଛି, ଇଡଲି ଅଛି, ବରା ଅଛି, ସାମ୍ବର, ଚଟନି ଆଉ ଏଇଠି ବଢ଼ିଆ ଆଳୁ ତରକାରୀ ହେଇଛି, ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ୱାଓ। ବ୍ରେକଫାଷ୍ଟ କରିକି ବାହାରି ଗଲୁ ଆମେମାନେ ସମସ୍ତେ ବ୍ୟାକ୍ ଟୁ ଚେନ୍ନାଇ, କାହିଁକିନା ତା ପରଦିନ ଥିଲା ମଣ୍ଡେ ଆଉ ଆମର ଥିଲା ଅଫିସ୍। ବଟ୍ ଆଉ ଗୋଟେ ଦିନ ଚାହିଁଥିଲେ ବି ଆମେ ରହିପାରିନଥାନ୍ତୁ, କାହିଁକିନା ମୁଁ ତ କାହାକୁ କହିନି ଆଗରୁ ବ୍ଲଗ୍ରେ, ବଟ୍ ମୋର ଯିଏ ଛୋଟ ଡଗିଟା ଅଛି ନା, ଜିନି, ତା ଦେହ ଏବେ ଭଲ ରହୁନି। ତ ତାକୁ ଛାଡ଼ିକି ଆମେ କେଉଁଠି ବି ବାହାରେ ରହିପାରୁନୁ ଯେତେ ଯାଏ ସେ ପୁରାପୁରି ଠିକ୍ ନ ହେଇଯାଇଛି। ସେଥିପାଇଁ ଆମକୁ ଜଲ୍ଦି ଫେରିବାକୁ ପଡ଼ିଲା। ଏନିୱେଜ୍, ତ ଏଇଠି ଆମେ ଏବେ ପଇଡ଼ ପିଉଥିଲୁ ସମସ୍ତେ ଠିଆ ହେଇକି ଦଳ ହେଇକି। ଏଇଠି ଦେଖନ୍ତୁ, ସେ କେମିତି ପଇଡ଼ ପିଉଛି, ପଇଡ଼ ଖାଉଛି। ସେ କ'ଣ କରୁଛି ମୁଁ ବି ଜାଣିନି। ହସୁଛି ଠିଆ ହେଇକି, ତା ପକେଟରୁ କ'ଣ ବାହାର କରୁଛି, ପଇସା ବାହାର କରୁଛି। ଏଇ ଦୁଇ ଜଣ ହେଉଛନ୍ତି ଆମ ଗ୍ରୁପ୍ର ଛୋଟ ଛୁଆ। ସବୁବେଳେ ମଜାକ ମସ୍ତି ଚାଲି ହିଁ ଥାଏ ତାଙ୍କର। ତ ଏଇଠି ପଇଡ଼ ପିଆ ପିଇ ଚାଲିଥିଲା। ତାପରେ ପୁଣି ଆମେ ବାହାରିଗଲୁ ଆଉ ଥରେ କେଉଁଠି ଗୋଟେ ଯାଇକି ତାଳ ସଜ ଖାଇଲେ ଏମାନେ। ମୁଁ ତ ଖାଇଲିନି, ବଟ୍ ଏମାନେ ସବୁ ପୁଣି ଅଟକିଥିଲେ ତାଳ ସଜ ଖାଇବା ପାଇଁ। ଆଉ ପଣ୍ଡିଚେରୀର ଟ୍ରିପ୍ଟା ଓଭରଅଲ୍ ବହୁତ ଭଲ ଟ୍ରିପ୍ ଥିଲା। ମାନେ ଏଇମାନେ ସବୁ ଯେତିକି ବି ପିଲା ଦେଖୁଛନ୍ତି ନା, ଏମାନେ ସମସ୍ତେ ନୂଆ ଜଏନ୍ କରିଛନ୍ତି। ତ ଏବେ ଯାଏ ଏମିତି ଚେନ୍ନାଇ ଭିତରେ ଲଞ୍ଚ ଫଞ୍ଚ ପାଇଁ ଦେଖା ହେଇଛୁ, ଅଫିସରେ କେବେ କେମିତି ଦେଖା ହେଇଛୁ, ବଟ୍ ପର୍ସନାଲ୍ ଇଣ୍ଟରାକ୍ସନ୍ ଏମିତି ତାଙ୍କ ସହିତ ମୋର ଏତେ ହେଇନଥିଲା। ତ ଏଇଥର ଯେତେବେଳେ ଆମେ ମିଶିକି ସମସ୍ତେ ଗଲୁ, ବହୁତ ଭଲ ଲାଗିଲା। ଆଉ ଗୋଟେ ମେମ୍ବର ଥିଲା ମୋର, ଯିଏକି ଆସିପାରିନଥିଲା ଏଇ ଟ୍ରିପ୍ରେ, ତ ତା ସହିତ ଦେଖାଟା ବାକି ରହିଗଲା। କିନ୍ତୁ ଏମାନଙ୍କ ସହିତ ଯେତିକି ବି ଟାଇମ୍ ସ୍ପେଣ୍ଡ କଲୁ, ବହୁତ ହି ଭଲ ଟାଇମ୍ ସ୍ପେଣ୍ଡ କଲୁ। ଆଚ୍ଛା, ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି ନା, ଫେରିଲା ବେଳକୁ ଅନ୍ the we ମୁଁ ଭିଡ଼ିଓଟା ଉଠେଇଥିଲି। ଏଇଟା ବେସିକାଲି ଏଇଠି ଯେଉଁ ସମୁଦ୍ରର ବ୍ୟାକ୍ୱାଟର୍ସ ଥାଏ, ଏଇଠି ଆସିକି ସବୁ ରୁହେ ସେ ବ୍ୟାକ୍ୱାଟର୍ ଗୁଡ଼ାକ। ତ ସେଇଥିରୁ ଏଇଠି ଲୁଣ ମରା ହୁଏ। ଆପଣ ଯେଉଁ ସେ ଦେଖୁନାହାନ୍ତି, ହ୍ୱାଇଟ୍ ହ୍ୱାଇଟ୍ କଲର୍ର ସବୁ ହିପ୍ସ ଭଳିଆ ରଖାହେଇଛି, ଏଇଗୁଡ଼ା ଆକ୍ଚୁଆଲି ଲୁଣ ଚାଷ, ବାଲି ନୁହେଁ ସେଗୁଡ଼ାକ। କିନ୍ତୁ ଏବେ ତ ଷ୍ଟାର୍ଟ ହେଇନି, କାହିଁକିନା ଜଷ୍ଟ ଖରା ଆରମ୍ଭ ହେଇଛି। ମୁଁ ଯଦି ଆଉ ମାସେ 2 ମାସ ପରେ ଯିବି ପଣ୍ଡିଚେରୀ ନା, ମୁଁ ଆପଣଙ୍କୁ ସେଇ ଟାଇମ୍ରେ ଦେଖେଇବି। ଯେଉଁଠି ବି ଆପଣ ଦେଖିବେ ନା, ଏମିତି ହିଁ ପାହାଡ଼ ପାହାଡ଼ କରିକି ଖାଲି ଗଦା ହେଇଥିବ ଲୁଣ। ତ ଏଇଠି ସେମାନେ ଲୁଣ ମାରନ୍ତି ଆଉ ସେଟା ବାକି ଇଣ୍ଡିଆର ସବୁ ଷ୍ଟେଟ୍ସକୁ ଏକ୍ସପୋର୍ଟ ବି ହୁଏ। ଏମିତି କିଛି ଥିଲା ମୋ ପଣ୍ଡିଚେରୀର ଟ୍ରିପ୍ ଆଉ ମୋ ବର୍ଥଡେର ସେଲିବ୍ରେସନ୍, ଯେଉଁଟାକି ପୁରା 3 ଦିନ ଚାଲିଲା, starting from 29 February to 1st 2nd of March. ତ ଯେମିତି ବି ଥିଲା, ଯାହା ବି ଥିଲା, ସବୁ ଆପଣଙ୍କ ସହିତ ସେୟାର କଲି। ଏଣ୍ଡରେ ଏତିକି ହିଁ କହିବି, ଯଦି ମୋ ଭ୍ଲଗ୍ ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଭ୍ଲଗ୍ଟିକୁ ଲାଇକ୍ କରିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବେ। ଏଇଟା ହିଁ ରହିବ ମୋ ବର୍ଥଡେର ଗିଫ୍ଟ। ଆଉ ଆପଣମାନଙ୍କ ବ୍ଲେସିଂସ୍ ତ ମୁଁ ସବୁବେଳେ ହିଁ ମାଗୁଥାଏ। ତ ଦେଖା ହେବି ପୁଣି ନେକ୍ସଟ ଭ୍ଲଗ୍ରେ, ତେବେ ଯାଏ ରହିଲି, ବାଇ।